ଯାଜପୁର ଜିଲ୍ଲା ବିଂଝାରପୁର ବ୍ଲକରେ ଆବାସ ଯୋଜନାରେ ବ୍ୟାପକ କେଳେଙ୍କାରୀ ଅଭିଯୋଗ। ବିଂଝାରପୁର ବ୍ଲକ ଗୁଆଳି ପଞ୍ଚାୟତରେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ହରିଲୁଟ୍। ବିଂଝାରପୁର ନିର୍ବାଚନ ମଣ୍ଡଳୀର ଗୁହାଳି ପଞ୍ଚାୟତର ଅନେକ ଅଯୋଗ୍ୟ ହିତାଧିକାରୀଙ୍କ ସ୍ୱାମୀଙ୍କ ନାଁରେ 2014 ମସିହାରେ ଆବାସ ଯୋଜନା ହାତେଇଥିବା ବେଳେ ପୁଣି ସ୍ତ୍ରୀ ନାମରେ 2023 ମସିହାରେ ଆବାସ ହଡପ ହୋଇଥିବା ଚିତ୍ର ଦେଖିବାକୁ ମିଳିଛି।
ସବୁ ସେଠି ଆମେ ତ ଗରିବ ଲୋକ, ଆବାସ ପାଇନୁ। ଲିଷ୍ଟରେ ଥିଲା, କଟିଯାଇଛି। କଟିଯିବାରୁ ଆମେ କଲେକ୍ଟର ଅଫିସକି ଗଲୁ, ଆବେଦନ କଲୁ। କଲେକ୍ଟର କହିଲେ, ହଉ ଠିକ୍ ଅଛି, 7 ଦିନ ଯାଇକି ପିଓ ଚେକିଂ କରିବେ। ପିଓକୁ ଯେତେବେଳେ ପଚାରିନୁ, ପିଓ କହିଲେ ଏବେ ତ ଘର ନାହିଁ। 15 ଦିନ ଡେରି ହେଲା। ଯେତେବେଳେ ପିଓକୁ ପଚାରିନୁ, ପିଓ କହିଲେ ଏବେ ତ ଘର ନାହିଁ, ଚେକିଂ କଲେ ଲାଭ କ'ଣ? ଆଉ ଯାହା ତ ହେଇଯାଇଛି ହେଇଯାଇଛି। ଜଣେ ତିନିଟା ଘର ପାଉଛି କୋଠା ଘର ବାଲା, ମାଟି ଘର ବାଲା ଗୋଟେ ପାଉନି। ତେଣୁ ଏଇଭଳି ପରିସ୍ଥିତିରେ ମାଙ୍କଡ଼ ଉଲାଡ଼ି ଦେଉଛି, ବର୍ଷା ହେଉଛି, ଏଇ ପରିସ୍ଥିତିରେ ଆମେ ଅଛୁ। ନବୀନ ପଟ୍ଟନାୟକ ଭଲ ସରକାର ଥାଉଁ ଥାଉଁ, ପ୍ରମିଳା ମଲ୍ଲିକ ଥାଉଁ ଥାଉଁ ଆମ ଏମ୍ଏଲ୍, ଆମେ ଘର ପାଇପାରୁନୁ। ଏମ୍ ଗାଁ ନେତାମାନେ ଏଇଆ କରୁଛନ୍ତି, ଆଉ ଆମେ ତ ଆଉ ଜାଣିପାରୁନୁ କିଏ କାଟି ଦେଉଛି, ପରେ କହୁଛନ୍ତି ଯେ କଟିଗଲା। ଏଇସବୁ ପରିସ୍ଥିତି ଆଉ ସମସ୍ୟା।
ଯାହାଫଳରେ ପଞ୍ଚାୟତରେ ଅନେକ ଯୋଗ୍ୟ ହିତାଧିକାରୀ ଯୋଜନାରୁ ବଞ୍ଚିତ ହୋଇଥିବା ଅଭିଯୋଗ ହୋଇଛି। ପ୍ରଶାସନ ପକ୍ଷରୁ ଚୟନ କରାଯାଇଥିବା ତାଲିକା ଏଭଳି ପରିବାରଙ୍କର ନାଁ ନଥିବା ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଛି।
ମାନ୍ୟବର ଯଶସ୍ୱୀ ପ୍ରଧାନମନ୍ତ୍ରୀ ସମସ୍ତ ଗରିବଙ୍କ ମୁଣ୍ଡ ଉପରେ ପକ୍କା ଘର ରହିବା ପାଇଁ ବ୍ୟାପକ ଭାବରେ ସାରା ଭାରତବର୍ଷରେ ପକ୍କା ଘର ଯୋଜନା, ପ୍ରଧାନମନ୍ତ୍ରୀ ଆବାସ ଯୋଜନା କରିଛନ୍ତି। କୋଟି କୋଟି ପକ୍କା ଘର ଏଇ କେନ୍ଦ୍ର ସରକାରଙ୍କ ଯୋଜନାରେ ବଣ୍ଟନ ହେଉଛି। ସେ କ୍ରମରେ ଓଡ଼ିଶାରେ ମଧ୍ୟ ଲକ୍ଷାଧିକ ଘର ଆସୁଛି। ଗତ ଯେଉଁ ଘର ଆସିଥିଲା, ତା ଦେହରୁ ରାଜ୍ୟ ସରକାର ବାଣ୍ଟି ନପାରି 5 ଲକ୍ଷରୁ ଅଧିକା ଘର ଫେରେଇଛନ୍ତି। କିନ୍ତୁ ଯେଉଁ ଘର ଗୁଡ଼ିକ ବଣ୍ଟା ଯାଇଛି, ସେଥିରେ ମଧ୍ୟ ଶତକଡ଼ା 60-70 ଭାଗ ଘର ବିଜୁ ଜନତା ଦଳର କର୍ମୀ ନେତା ହାତେଇଛନ୍ତି। ଚଞ୍ଚକତା ପୂର୍ବକ ଭାବରେ ତାଙ୍କ ସରପଞ୍ଚ, ଜିଲ୍ଲା ପ୍ରତିନିଧି, ତାଙ୍କର ଯେଉଁମାନେ ପ୍ରଶାସନିକ ଅଧିକାରୀମାନେ ଅଛନ୍ତି ପ୍ରଶାସନରେ, ସେମାନଙ୍କର ସହଯୋଗରେ ମିଲିଭଗତରେ ଇଏ ସାଧାରଣ ଗରିବ ଲୋକର ଛାତ ଘରକୁ ଥିଲାବାଲା ଲୋକ, ଚାରିଚକିଆ ଥିଲାବାଲା ଲୋକ, ପକ୍କା ଘର ଥିଲାବାଲା ଲୋକକୁ ବାଣ୍ଟିଛନ୍ତି। ଲକ୍ଷ ଲକ୍ଷ ଟଙ୍କା ସେଥିରେ ଦୁର୍ନୀତି ହେଇଛି। ଇଏ ଗୋଟେ ବ୍ୟାପକ ଦୁର୍ନୀତି। ସାରା ଓଡ଼ିଶାରେ ଆମେ ଯଦି ଦେଖିବା, ପକ୍କା ଘର ଯୋଜନାରେ ଗୋଟେ ବ୍ୟାପକ ଦୁର୍ନୀତି ହେଇଛି। ୟାର ମଧ୍ୟ ସିବିଆଇ ତଦନ୍ତର ଆବଶ୍ୟକତା ଅଛି।
ଘର ଫେରି ଯାଉଛି, ହେଲେ ଏଠି ବଣ୍ଟା ହେଇପାରୁନି।
ବାଣ୍ଟିବା ପାଇଁ ଯୋଗ୍ୟ ଲୋକ ଯେହେତୁ ହାତ ଗୁଞ୍ଜା ଦେଇପାରୁନି, ସେଥିଲାଗି ବିଜୁ ଜନତା ଦଳର ସରପଞ୍ଚମାନେ, ଜିଲ୍ଲା ପ୍ରଶାସନିକ ଅଧିକାରୀମାନେ ସେ ଲୋକକୁ ଘର ଦେଉନାହାନ୍ତି। ଯେଉଁମାନେ ପଇସା ଦେଉଛନ୍ତି, ସେମାନଙ୍କୁ ଘର ବାଣ୍ଟୁଛନ୍ତି। ବାଣ୍ଟି ନ ପାରିବା ଅବଧି କାରଣରୁ ଘର ମଧ୍ୟ ଫେରାଉଛନ୍ତି। ଇଏ ଅତ୍ୟନ୍ତ ଚିନ୍ତାଜନକ କଥା। ଇଏ ଗୋଟିଏ ବ୍ୟାପକ ଦୁର୍ନୀତି ହେଇଛି ପ୍ରଧାନମନ୍ତ୍ରୀ ଆବାସରେ।
ବର୍ଷ ବର୍ଷ ଧରି ଯୋଗ୍ୟ ହିତାଧିକାରୀମାନେ ଆବାସ ପାଇବା ପାଇଁ ଅପେକ୍ଷା କରିଥିବା ବେଳେ ଏଥିରେ ମଧ୍ୟ ସେମାନେ ନିରାଶ ହୋଇଛନ୍ତି, ଯାହାକୁ ନେଇ ଅସନ୍ତୋଷ ପ୍ରକାଶ କରିଛନ୍ତି ଅନେକ ହିତାଧିକାରୀ।
ଆସନ୍ତୁ ସେଠି ବାସ୍। କ'ଣ ଆଜ୍ଞା ମୁଁ କହିବି ଯେ କି ମୁଁ ତିନି ତିନି ଥର ଫର୍ମ ଦେନି। ଆମର ଏଠି ଅନଲାଇନ୍ ହେଉଛି ପଞ୍ଚାୟତରେ, କିନ୍ତୁ ଅନଲାଇନ୍ ପରେ ଯେବେ ଆସିବ ସେମାନଙ୍କର ନାଁ, ମୋର ନାଁ ନାହିଁ। କ'ଣ ପାଇଁ କଟିଯାଉଛି ମୁଁ ଜାଣିପାରୁନି। ତାପରେ ଆସନ୍ତି ଜେଇ ଆସନ୍ତି ଇନକ୍ୱାରି କରିବାକୁ। ତାପରେ ଦେଖିଲା ପ୍ରାୟ ଲୋକଙ୍କର ରହିବ, ମୋର ନାହିଁ। ଯାହାର ଦୁଇ ଦୁଇଟା ପାଉଛନ୍ତି, କୋଠା ଘର ଅଛି ତାର ଦୁଇ ଦୁଇଟା ପାଉଛନ୍ତି। ବଡ଼ ଲୋକିଆ ଏଠି ପାଉଛନ୍ତି, କିନ୍ତୁ ଆମ ଗରିବ ଲୋକିଆ ପାଉନୁ। ଆମେ ପାଇବା କ'ଣ ଯୋଗ୍ୟ ନୁହେଁ? ଆମ ଗାଁରେ ନେତାମାନେ ଯେଉଁ ଆମର କଟିଯାଉଛି, କ'ଣ ପାଇଁ କଟିଯାଉଛି? କ'ଣ ଗାଁର ନେତା କିଛି ବୁଝୁନାହାନ୍ତି? ଆମେ ଖାଲି ଭୋଟ ଦେଇ ଚାଲିଥିମୁ। ଆମେ ଯଦି ଆ ବାବଦରେ ସରକାର କିଛି ଷ୍ଟେପ୍ ନିଅନ୍ତେ, ପ୍ରକୃତରେ ହିତ ଅଧିକାର କିଏ ପାଉଛନ୍ତି ତାଙ୍କୁ ଆସି ଇନକ୍ୱାରି କରି ଡାଇରେକ୍ଟ ଦେଖିକି ଦିଅନ୍ତେ, ଆମେ ଟିକେ ଖୁସି ହୁଅନ୍ତୁ।
ଚଳିତ ଥର ହିତାଧିକାରୀ ଚୟନରେ ସ୍ୱଚ୍ଛତା ଅବଲମ୍ବନ କରାଯିବା ଡିଣ୍ଡିମ ପିଟିଥିଲା ପ୍ରଶାସନ, କିନ୍ତୁ ଫଳ ହେଲା ଓଲଟା। ଅନେକ ହିତାଧିକାରୀମାନଙ୍କ ନାଁରେ ଆସିଥିବା ଆବାସ ଘର ଟଙ୍କାକୁ କିଛି ମୁଷ୍ଟିମେୟ ଲୋକେ ମଧ୍ୟ ହଡପ କରିଥିବା ଅଭିଯୋଗ ହୋଇଛି।
ବସଷ୍ଟାଣ୍ଡ ଚରଣ ସାମଲ ହେଇପାରିଲୁ ଆମେ। ଏ ତ ଭଙ୍ଗା ଘରେ ଆପଣ ଦେଖୁଛନ୍ତି, ପାଲ ପକେଇକି ରହିଛୁ। ତାପରେ ଯେଉଁମାନେ ପଇସା ଦେଇପାରିଲେ ସେମାନେ ପାଇଲେ। ଆମେ ତ ପଇସା ଦେଇପାରିବୁନୁ, ଗରିବ ଲୋକ। ଆମେ ତ ଘର ଖଣ୍ଡେ ଇଏ କରିପାରୁନୁ, ପଇସା ଦେବୁ କେଉଁଠୁ ତାଙ୍କୁ? 20,000 25,000 ମାଗୁଛନ୍ତି। କିନ୍ତୁ ତା ଫଳରେ ଦେଖିଲା ବେଳକୁ ଆମେ ପାଇପାରିନୁ। ଯେଉଁମାନେ ପାଇଛନ୍ତି ତାଙ୍କର ଦୋତାଲା କୋଠା, ସିଏ 75,000 ପାଇକି ବି ଅଥାତ ପାଇପାରୁଛନ୍ତି, ଘର ପିଛା ତିନି ତିନି ଜଣ। କିନ୍ତୁ ଦେଖିଲାକୁ ଆମେ ବି ଖଣ୍ଡେ ପାଇପାରୁନୁ। କିନ୍ତୁ ନ ପାଇଲାକୁ ଏଇ ଛୁଆ ପିଲା ରହିବାକୁ ଯେଉଁ ହୀନସ୍ତା ଦେଖୁଛନ୍ତି ଆପଣ, ପାଲ ପକେଇକି ତଳେ ବିଛେଇକି ଶୋଉଛନ୍ତି। ଆଉ ଏ ଉପରେ ବି ଦୁଇଟା ପାଲ ପଡ଼ିଛି, ଆଉ ସେଇଥିରେ ଭଙ୍ଗା ଘରେ ରହୁଛୁ। କିନ୍ତୁ ମୁଁ ଏତିକି ଚାହୁଁଛି ଯେ ସରକାରଙ୍କର ସାହାଯ୍ୟ, ମୋତେ ଖଣ୍ଡେ ଘର ଦରକାର।
ମୋତେ ଘର ଖଣ୍ଡ ଦେଲେ ମୁଁ ବହୁତ ଖୁସି ହେବି। ତଥାପି ଯାଇକି ବ୍ଲକ ବିଡ଼ିଓଙ୍କୁ ମୁଁ ଦେଖା କରି ଏତେ ପ୍ରକାର ବୁଝେଇ କହିକି ଆସିଲା ପରେ ଆଜି ପର୍ଯ୍ୟନ୍ତ ମୁଁ କିଛି ଇଏ ପାଇଲିନି।
ଯାହାଫଳରେ ପାଲ ତଳେ ଓ ଚାଳ ଘରେ ରହୁଥିବା ଯୋଗ୍ୟ ହିତାଧିକାରୀ ଆବାସ ପାଇବାରୁ ବଞ୍ଚିତ ହୋଇଛନ୍ତି। ଏମାନଙ୍କୁ ସାମିଲ କରିବା ପାଇଁ ବାରମ୍ବାର ଦାବି ହୋଇଥିଲେ ମଧ୍ୟ ଆଜି ପର୍ଯ୍ୟନ୍ତ ସେମାନଙ୍କୁ ସାମିଲ କରାଯାଇପାରିନାହିଁ।
ଏଇ ଯେ 2-3 ବର୍ଷ ହେଇଗଲା ଆସିକି ଇଲେକ୍ସନ୍ ଗଲା, ସେମାନେ ଭାବିବା ଦରକାର ମାନେ କି ଅବସ୍ଥାରେ ସେମାନେ ଅଛନ୍ତି। ତମେ ବି ଦରକାର ପଡ଼ିଲେ କଥାରେ କହିଛି, ସେ ଗରିବଟେ ହେଲେ ବି ତମ ଦୁଆରେ ସେ ଛିଡ଼ା ହେଇପାରିବ। କାହିଁକି ମିଳିବା ପାଇଁ ଯେଉଁ ବଡ଼ ଲୋକମାନଙ୍କୁ ତମେ ଯେଉଁମାନେ ଢାଳୁଛ, ସେମାନଙ୍କୁ ତମ ଦରକାର ପଡ଼ିଲେ ଡାକିଲେ ସେମାନେ ତମ ଶଳା ବୋଲି କହିକି ତମ ଦୁଆରକୁ ସେମାନେ ବି ଯିବେନି। ଆମେ କି ଅବସ୍ଥାରେ, ତମେ କ'ଣ ଜାଣିଲେ ଯେ ଆମର କି ରୋଜଗାର ଅଛି ଯେ ଆମର।
ଓଲଟି ପିଇଓ ଯୋଗ୍ୟ ହିତାଧିକାରୀଙ୍କୁ ଲାଞ୍ଚ ମାଗୁଥିବା ଅଭିଯୋଗ ହୋଇଛି। ସେପଟେ ତାଲିକା ଚୟନ ବେଳେ ଠିକ୍ ଭାବେ ଯାଞ୍ଚ କରାଯାଇନଥିବା ଅଭିଯୋଗ ହୋଇଛି। କେବଳ ଗୁହାଳି ପଞ୍ଚାୟତ ନୁହେଁ, ଜିଲ୍ଲାର ସମସ୍ତ ବ୍ଲକରେ ଏବେ ବି ଅନେକ ପରିବାର ଚାଳ ଛପର ଘରେ ରହୁଥିଲେ ହେଁ ଅଦ୍ୟାବଧି ସେମାନଙ୍କୁ ଆବାସ ଯୋଜନାରେ ସାମିଲ କରାଯାଇ ନାହିଁ।
ଦେଖିବେ ଯେଉଁ ଲୋକମାନେ ହଇରାଣ କେମିତି ହେଉଛନ୍ତି, ଯେଉଁମାନଙ୍କର ଥିଲା ବାଲା ପାଉଛନ୍ତି, ନଥିବା ବାଲା ହଇରାଣ ହେଉଛନ୍ତି, କ'ଣ କହିବେ?
ସିଏ ତାଙ୍କର ସେଇ ସରକାରୀ ସେ ଯିଏ ପିଓ ମୁଖ୍ୟ ରହୁଛି, ସିଏ ତାର ଆସୁଛି, ତାର ବୁଲିକି ଯାଉଛି, ତାର ଦେଖିକି ତାର କ'ଣ ଇନଭେଷ୍ଟିଗେସନ୍ କରୁଛି।
ଯେଉଁମାନଙ୍କର ଦିତାଲା,
ଯେଉଁମାନଙ୍କର ଦିତାଲା କୋଠା ଅଛି ସେମାନଙ୍କୁ ଦେଇ ଦେଇକି ପଳାଉଛି। ଯେଉଁମାନେ ପାଇବାର ଯୋଗ୍ୟ ମାନେ ବାଦ ପଡ଼ୁଛନ୍ତି, ସେମାନେ ସେମିତି ଚାଳ ଝାଟି ମାଟିରେ ରହୁଛନ୍ତି, ଆଉ ମାନେ ଘରଟେ ପାଉନାହାନ୍ତି। ସେମାନଙ୍କୁ ଯଦି ସରକାର ସାହାଯ୍ୟ କରନ୍ତେ, ତାହେଲେ ସେମାନେ କିଛି ଉପକୃତ ହୁଅନ୍ତେ।
ଆବାସ ଯୋଜନାରେ ଅନିୟମିତତା ହୋଇଥିବା ଅଭିଯୋଗ ଆସିବା ପରେ ଘଟଣାର ତଦନ୍ତ କରିବେ ବୋଲି ବିଂଝାରପୁର ବିଡିଓ କହିଛନ୍ତି।
ନାଇଁ, ଯଦି ଆମର କିଏ ଡବଲ ଘର ତ ସେମିତି ନେଇନଥିବେ। ଯଦି ତଥାପି କାହାର କୋଠା ଥିବ କିମ୍ବା ଆଗରୁ ଆଭେଲ୍ କରିଥିବେ, ପୁଣି ମାନେ ଘର ପାଇବାର ଅଭିଯୋଗ ହେଉଥିବ, ତେଣୁ ସେମିତି ପର୍ଟିକୁଲାର କେସ୍ ଆମ ନଜରକୁ ଆସିଲେ ଆମେ ନିଶ୍ଚିତ ଭାବରେ ତାକୁ ଇନକ୍ୱାରି କରିବୁ ଏବଂ ଯଦି କେଉଁଠି ଫଲ୍ଟ ପାଇଲୁ, ତା ଉପରେ କାର୍ଯ୍ୟାନୁଷ୍ଠାନ ମଧ୍ୟ ନେବୁ।
ଗୋଟେ ପଟେ ସରକାର ସ୍ୱଚ୍ଛତାର ପ୍ରଚାର କରୁଥିବା ବେଳେ ଅନ୍ୟପଟେ ବାସ୍ତବ କ୍ଷେତ୍ରରେ ପରିସ୍ଥିତି ପୂରାପୂରି ଓଲଟା। ତେବେ କେବେ ଏହି ସଙ୍ଗୀନ ହରିଲୁଟ୍ ଘଟଣାର ତଦନ୍ତ ହେବ ଆଉ ଉପଯୁକ୍ତ ଦୋଷୀଙ୍କୁ ଦଣ୍ଡ ମିଳିବ, ତାହା ଦେଖିବାକୁ ବାକି ରହିଲା। ବିଞ୍ଝାରପୁରରୁ ସୁନେଲିକା ସାହୁଙ୍କ ସହ ଯାଜପୁରରୁ ଆନନ୍ଦଚନ୍ଦ୍ର ସାହୁଙ୍କ ରିପୋର୍ଟ, ଓଡ଼ିଶା।